ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ଯୁଦ୍ଧ। ହାତରେ କମ୍ ସମୟ ଥିବାବେଳେ 2 ଦିନ ପରେ ଥମିବ ପ୍ରଚାର। ହେଭିୱେଟ୍ କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁରର ପାଇକମାଳ ଓ ଝାରବନ୍ଦର ବିଭିନ୍ନ ଗାଁ ଗଣ୍ଡା। ହେଲେ ଆସନ୍ତା 2ରେ ଶୀତ ଲହରୀ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର ଓ ରୋଡ୍ ଶୋ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ଦମଦମାର ଫାଇଟ୍। ଗୋଟିଏ ପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଦାଦିକଟା, ଖରପାଲି ଓ ଦହିତାରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ନେତା ମନ୍ତ୍ରୀମାନେ ମଧ୍ୟ ବିଜେଡି ପ୍ରାର୍ଥୀ ବର୍ଷାରାଣୀଙ୍କ ପାଇଁ ପ୍ରଚାର କରୁଥିଲେ ବି ଟାର୍ଗେଟ ଶାଣିତ କରିପାରୁନାହାନ୍ତି। ଫଳରେ ଏବେ ବିଜେଡି ମାଷ୍ଟରଷ୍ଟ୍ରୋକ୍ ଖେଳିବା ପାଇଁ ପ୍ଲାନ୍ କରିଛି। ପ୍ରଚାରର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ସୂଚନା ଅନୁସାରେ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ପାଇକମାଳ, ଝାରବନ୍ଦ ଓ ପଦ୍ମପୁରରେ ପ୍ରଚାର କରିବେ। ତେବେ କେବଳ ବିଜେପୁରକୁ ଛାଡ଼ିଦେଲେ ନବୀନ କୌଣସି ଉପନିର୍ବାଚନରେ ପ୍ରଚାର କରିନାହାନ୍ତି। କେବଳ ଭିସିରେ ସେ ପ୍ରଚାର କରନ୍ତି। ହେଲେ ଏବେ ପଦ୍ମପୁରରେ ଏମିତି କ'ଣ ଆବଶ୍ୟକ ପଡ଼ିଲା, ନିଜେ ନବୀନ ମଇଦାନକୁ ଓହ୍ଲାଇବେ, ତାକୁ ନେଇ ଆମେ ତର୍ଜମା କରିବା। ଧାମନଗର ଉପନିର୍ବାଚନ ସ୍ଥିତି କ'ଣ ହେଲା ତା ସମସ୍ତଙ୍କୁ ଜଣା। ଏହାପରେ ଚର୍ଚ୍ଚା ହେଲା, ହୁଏତ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଥିଲେ ଚିତ୍ର ଅଲଗା ହୋଇଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ପାଇଁ ଏଠାରେ ବିଜେଡି ପରାଜୟ ହୋଇଥିବା ଚର୍ଚ୍ଚା ଜୋର ଧରିଥିଲା। ସବୁବେଳେ କୁହାଯାଏ, ବିଜେଡି ବ୍ରାଣ୍ଡ ପାଇଁ ନବୀନଙ୍କ ନାମ ହିଁ ଯଥେଷ୍ଟ। ହେଲେ ଏବେ ପଦ୍ମପୁର ସ୍ଥିତି ପୁରା ଭିନ୍ନ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ, ଜିଲ୍ଲା ମାନ୍ୟତା ଦାବି ଓ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନକୁ ନେଇ ଏବେ ବିଜେଡି ଦ୍ୱନ୍ଦ୍ୱରେ ପଡ଼ିଛି। କାରଣ ଫସଲ ବୀମା ଓ ରେଳ ଲାଇନକୁ ନେଇ ନିଜେ କେନ୍ଦ୍ର ରେଳମନ୍ତ୍ରୀ ଓ କୃଷିମନ୍ତ୍ରୀ ପଦ୍ମପୁର ଆସି ସିଧା ବିଜେଡ଼ିକୁ କଡ଼ା ସମାଲୋଚନା କରିଥିଲେ। ଆଉ ଏହାକୁ କାଉଣ୍ଟର କରିବା ସହ ପଦ୍ମପୁରବାସୀଙ୍କ ଦାବିକୁ ପୂରଣ କରିବା ପାଇଁ ଲୋକଙ୍କ ଆଗରେ ପ୍ରତିଶ୍ରୁତି ଦେବେ ନବୀନ ପଟ୍ଟନାୟକ। ତେଣୁ ଆସନ୍ତା 2 ତାରିଖରେ ବିଜେଡି ଶକ୍ତି ପ୍ରଦର୍ଶନ କରିବା ସହ ନବୀନ ମଇଦାନକୁ ଓହ୍ଲାଇ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ। ସେପଟେ ନବୀନଙ୍କ ଲୋକପ୍ରିୟତା ଆଗରେ ପ୍ରଧାନମନ୍ତ୍ରୀଙ୍କ ହାୱା ମଧ୍ୟ ଫିକା ପଡ଼ିଥିବା ଆଗରୁ ଦେଖିବାକୁ ମିଳୁଥିଲା। କାରଣ ପ୍ରଧାନମନ୍ତ୍ରୀ 2019 ନିର୍ବାଚନ ବେଳେ ଓଡ଼ିଶା ଆସି ପ୍ରଚାର କରିଥିଲେ। ହେଲେ ନବୀନ ପୁଣି ବାଜିମାତ କଲେ। ବିଜେପିର ଡବଲ ଇଞ୍ଜିନ୍ ସରକାର ବଦଳରେ ପୁଣି ରାଜ୍ୟରେ ବିଜେଡି ସରକାର ଗଢ଼ିବାରେ ସଫଳ ହେଲେ ନବୀନ ପଟ୍ଟନାୟକ। ସେହିପରି 2022 ପଞ୍ଚାୟତ ନିର୍ବାଚନରେ ଜନତା କାହାକୁ ଭରସା କରନ୍ତି ତାହା ପ୍ରମାଣିତ କଲେ। ଧାମନଗର ପରେ ପଦ୍ମପୁରରେ ବିଜେପି ଏଭଳି ପ୍ରଚାର କରୁଛି, ସତେ ଯେମିତି 2024 ନିର୍ବାଚନ ଚାଲିଛି। ହେଲେ ବିଜେଡି ସୁପ୍ରିମୋ ପଦ୍ମପୁର ମଇଦାନକୁ ପ୍ରତ୍ୟକ୍ଷ ଭାବେ ଓହ୍ଲାଇବା ପରେ ବିଜେପି ମ୍ୟାଜିକ୍ ପୁଣି ଫେଲ୍ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ନବୀନ କାହିଁକି ମଇଦାନକୁ ଓହ୍ଲାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଶୀର୍ଷରେ ପହଞ୍ଚିଛି। ଏବେ ଚର୍ଚ୍ଚା ହେଉଛି, ବିଜେଡି ନେତାମାନେ ପ୍ରଚାର ମଙ୍ଗ ସମ୍ଭାଳିବାରେ ବିଫଳ ହେଉଛନ୍ତି। ଏହାର ପ୍ରତିଫଳନ ଧାମନଗରରେ ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପୂର୍ବରୁ ବାଲେଶ୍ୱର, ତିର୍ତ୍ତୋଳ, ପିପିଲି, ବ୍ରଜରାଜନଗର ଓ ଧାମନଗରରେ ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ହେଲେ ଦଳ କାହିଁକି ତାଙ୍କୁ ପ୍ରାୟ 3 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବା ଭଳି ରିସ୍କ ନେଉଛି, ତାକୁ ନେଇ ଦଳରେ ଚର୍ଚ୍ଚା ଲାଗି ରହିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।